ଲୋକ ଖୁସି ଅଛନ୍ତି, ଯେହେତୁ କାଲିଠୁ ମେଘ 4-5 ଦିନ ଲେଖା ହେଉଥିଲା, ଡରରେ କେତେ ଲୋକ ଆସିନାହାନ୍ତି। ଯେହେତୁ ପୁଣି ଗାଇଡ଼ଲାଇନ୍ ସରକାର କହୁଛନ୍ତି ବାହାରିବ ଆସନ୍ତା ମାସଠୁ, ଡରିକି ବି ଆସିନାହାନ୍ତି। କେତେ ଲୋକ ଆସିଛନ୍ତି। ଏଇଭଳିଆ ମନ୍ଦିର ଖୋଲା ହେବ କି ନ ହେବ କି କ'ଣ ହେବ, ସୂଚନା ଠିକ୍ ବି ନାହିଁ ବୋଲବମ୍ ବିଷୟରେ। ତେଣୁ ଲୋକ ଅଧା ଡର ଅଧା ଇଏରେ ଆସିଛନ୍ତି। ଆଉ ଯେତିକି ଆସିଛନ୍ତି ସବୁ 2 ବର୍ଷ ହେଲା ଯାଇନାହାନ୍ତି, ତେଣୁ ଖୁସିରେ ଆସିଛନ୍ତି ଦେବା ପାଇଁ ପୁଣି।
କ'ଣ ମାନସିକ ନେଇକି ଯାଇ ବାହାରୁଛନ୍ତି?
ମାନସିକ ତ ସେମିତି କିଛି ନାହିଁ, ଶ୍ରାବଣ ମାସରେ ପାଣି ଜଳ ଲାଗି କରିବା କଥା। 20-22 ବର୍ଷ ହେଲା କରୁଛୁ ଆଉ ଚାଲିଛି। ଆଉ ଏଇ ଗତ 2 ବର୍ଷ ହେଲା ଟିକେ ମନ ଅଶାନ୍ତ ରହିଲା, ସବୁଆଡ଼େ ସେମିତି ବନ୍ଦ ରହିଲା କୋଭିଡ଼ ସକାଶେ। ଏବେ ପୁଣି ଆଉ ଥରେ ବାହାରିଲାଣି, ସଂକ୍ରମିତ ହେଲେଣି। ତେଣୁ ସରକାର କ'ଣ କରିବେ ଆଉ ଆଗ ପାଳିକି ଠିକ୍ ନାହିଁ, ତେଣୁ ପ୍ରଥମ ପାଳି ପଳେଇ ଆସିଛୁ।
ପାଣି ନେଇକି ଆଜି ଲିଙ୍ଗରାଜ ମନ୍ଦିର ପାଖକୁ ଆମେ ଯାତ୍ରା କରୁଛୁ। ହଁ, ଆମର 2 ଦିନ 2 ବର୍ଷ ବହୁତ ଘାଟାରେ ପଡ଼ିଲା, ମାନେ ଇଏ କରିକି କୋଭିଡ଼ କଟକଣାରେ ଆମେ ବହୁତ ରହିଲୁ। ତାପରେ ଏବେ ଇଏ କୋଭିଡ଼ କଟକଣାରୁ ଇଏ ହେଲା ପରେ ଆମେ ଆସିଲୁ ପାଣି ଭାର ନେଇକି ଯିବା ପାଇଁ।
କ'ଣ ମାନସିକ ରଖିକି ବାହାରିଛନ୍ତି?
ମାନସିକ ସେମିତି ଭଗବାନଙ୍କ ପାଇଁ ମାନସିକ ରଖିଲେ ବି ଚଳିବ, ବା ଭଗବାନ ପ୍ରତି ମାନସିକ ଖାଲି ଥିବ ବୋଲି ଭଗବାନ ପ୍ରତି ଯିବା ଆମେ ସେଇଟା ଠିକ୍ ନୁହଁ। କିନ୍ତୁ ଭଗବାନ ପ୍ରତି ସେତିକି ଭଲ ପାଇବା ବି ରହିବା ଦରକାର। ଖାଲି ଆମେ ଘର ପାଇଁ ବି କରୁଛେ, କିନ୍ତୁ ଭଗବାନ ପାଇଁ ବି ତ କିଛି କରୁନେ। ହଁ, ତାଙ୍କର ବି ତ ଇଏ ରହୁଛି ପର୍ବପର୍ବାଣିରେ ଆମେ ପାଣି ଢାଳିବାକୁ, ମାନେ ଏଇଟା ଇଏ କରିବାକୁ ପଡ଼ିବ। କିଛି ମାନସିକତା କିଛି ନଥାଏ, ଭଲ ପାଇବା ଆଉ ଭଗବାନଙ୍କର ଆତ୍ମା ଯଦି ଡାକୁଛି ଭଗବାନଙ୍କ ପାଖକୁ ଯାଅ, ଆତ୍ମା ନ ଡାକୁଛି ଯଦି ଘରେ ବସ।